ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଆପଣମାନେ ଯେମିତିକି ଜାଣିଥିବେ, ମୋର ଘରେ ଗୁଡ଼ାଏ କାମ। ମୁଁ ଏଇ ବ୍ଲଗ୍ ବି ବନାଉଛି, କେଉଁ ଦିନ ପକେଇବି ମୁଁ ଜାଣିନି, କାହିଁକିନା ମୁଁ ଏତେ ବିଜି ରହିଯାଉଛି ଯେ କାମ ବହୁତ ରହୁଛି। ଯେହେତୁ ଏ ମାସଟା ମଳ ମାସ ଯେଉଁ କୁହନ୍ତି, ଅମାବାସ୍ୟା ଗଲା ପର୍ଯ୍ୟନ୍ତ କାମ ରହିବ ହିଁ। ତ ଏମିତିରେ କାମ ଚାଲିଛି। ମୁଁ କିଛି ରେସିପି ବି ସେୟାର କରିପାରୁନି, ସର୍ଟ ଭିଡ଼ିଓ ବି ବନେଇ ପାରୁନି, କିଛି ନାହିଁ। ଯାହା କିଛି ବନେଇଛି ଆପଣମାନଙ୍କ ପାଖରେ ସେୟାର କରିବି ନିହାତି, ନିହାତି, ମାନେ ନିହାତି ସେୟାର କରିବି, କାହିଁକିନା ମୋତେ ଟାଇମ୍ ହେଉନି। ଟାଇମ୍ ଅଭାବ ଯୋଗୁଁ, ମାନେ ଅଭାବ କ'ଣ, ଯେହେତୁ ଦିନଯାକ କାମ କରି ପୁରା ଫୁଲ୍ ଟାୟାର୍ଡ଼ ଥାଉଛି, ଆଉ ଏଡ଼ିଟିଂ କରିବାକୁ ମୋର ମନ ଯାଉନି। ନହେଲେ 8 ଦିନର ବ୍ଲଗ୍ ମୁଁ ଏପର୍ଯ୍ୟନ୍ତ ଛାଡ଼ି ବି ପାରିନି। ସେଇଟା ବି ମୋତେ ବହୁତ ଖରାପ ଲାଗୁଛି। ମୁଁ ଏତେ ବିଜି ରହିଯାଉଛି ଯେ 8 ଦିନର ବ୍ଲଗ୍ ବି ପକାଇ ପାରିନି। ଆର ଗୁରୁବାର ବନେଇଥିଲି, ଏ ଗୁରୁବାର ପର୍ଯ୍ୟନ୍ତ ପେଣ୍ଡିଙ୍ଗ ଅଛି ସେ ବ୍ଲଗ୍। ଆଉ ସ୍ପେସ୍ ବି ନାହିଁ ବ୍ଲଗ୍ ବନେଇବାକୁ, ତ ସେଥିପାଇଁ ବନେଇନି। ଯାହାକି ଆପଣମାନଙ୍କୁ କହିଥିଲି ମୁଁ ସବୁ ବ୍ଲଗ୍ ଦେବି ବୋଲି, ଯାହା କିଛି କିଛି କ୍ଲିପ୍ ବନେଇଛି କେଉଁ ଦିନ କ'ଣର, ସେଇଟା ଆପଣମାନଙ୍କୁ ଦେଇଦେବି। ଆଉ ବ୍ଲଗ୍ ଆରମ୍ଭ କେଉଁଠି କରୁଛି, ଶେଷ କେଉଁଠି କରୁଛି, ମୁଁ ବି ଜାଣିପାରୁନି। ଏମିତି ହିଁ ରହିଛି କଥା। ଦେଖୁଥିବେ ମୋର ସେଦିନ ତ ଦେଖିଥିବେ, ଆଉ ଥରେ ବି ଦେଖେଇ ଦେଉଛି, ଆଗର ବ୍ଲଗ୍ରେ ଦେଖିବେ। ଏଇଟା ପୁରା ସଫା କରିଦେଇଛି। ଦେଖୁଥିବେ, ପଳେଇ ଆସିଲି। ଏଇଟା ଆମର ମହାପ୍ରଭୁ ଘର, ମାନେ ପୂଜା ଘର। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଦେଖୁଥିବେ କେମିତି ଗନ୍ଧିଆ ହେଇକି ଅଛି, ତାକୁ ମୁଁ ସଫା କଲା ପରେ ଆପଣମାନଙ୍କୁ ଦେଖାଉଛି। କଲର୍ଟା ଆଣିଛି, ଦେଖୁଥିବେ, ଚୂନକୁ ତାକୁ ଫେଣ୍ଟି ଦେଲେଣି। ତ ଏ କଲର୍ଟା ପକାଇ ଚୂନ ଲିପିବା। ଚୂନ ଲିପିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖା ହେଉଛି। କାମ ତ ବହୁତ ରହିବ, କାମ ବ୍ଲଗ୍ ଆପଣମାନଙ୍କୁ 4-5 ଦିନ ଖଣ୍ଡେ ପଡ଼ିବ, କାହିଁକିନା ବହୁତ ବହୁତ କମ୍ କମ୍ରେ ଚାଲିଛି, ମାନେ ଅଳ୍ପ ଅଳ୍ପ ବ୍ଲଗ୍ ବନେଇଛି। ଯେତିକି ବ୍ଲଗ୍ ବନେଇଛି ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ବାକି ଆଉ କାମ ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। କ'ଣ ଶୁଖି ଯାଇଛି ନା କେଜାଣି। ଏଇଟା ବି ଶୁଖିଯାଇଛି, ଟିକେ ପାଣି ଦେବି, ପାଣି ଦେଇ ରଖିଲେ ହେଇଯିବ। ମୁଁ ଲିପିଲା ବେଳେ ଆପଣମାନଙ୍କୁ ଡାଇରେକ୍ଟ କଥା ହେଉଛି। ଏ ପର୍ଯ୍ୟନ୍ତ ଯେଉଁମାନେ ଦେଖିଥିବେ ବୁଝିପାରୁଥିବେ ଯେ ତ ମୁଁ ଏଇଠି ଚୂନ ଲିପା ମୋର ଚାଲିଛି, କାହିଁକିନା ଯେହେତୁ ଆଗକୁ ଶ୍ରାଦ୍ଧ ଅଛି। ଏଇ ଭିଡ଼ିଓ ପରେ ମୋର ଯେଉଁ ଶ୍ରାଦ୍ଧ ଭିଡ଼ିଓ ଆସିବ, ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଦେଖିକି ଏନ୍ଜୟ କରିଦେବେ। ଦେଖୁଥିବେ ମୋର ଚୂନ ଦିଆ ସରିକି, ଧୁଆ ଧୁଇ ସରିକି ଆପଣମାନେ ଦେଖୁଥିବେ ମୁଁ ଖାଇବାକୁ ଆଣିଲି, ଖାଇ ବସିଥିଲି। ମୋର କାମ ସରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ଖାଇ ବସିଥିଲି। ତ ଏଇଠି ଦେଖୁଥିବେ ଯେଉଁ ଉପର ଶ୍ରାଦ୍ଧ ପାଇଁ ଜିନିଷ ବାହାର କରାହେଇଥିଲା, ସେଇଟା ମଜା ଧୁଆ କରି ରଖାହେଇଛି। ତ ଏଇଠି ମାନେ ଯେଉଁ ଦାଣ୍ଡ ଘରେ ଝାଡ଼ୁ କରୁଛି, ସେଠି ମୂଷା ଗୋଟେ ଯେଉଁ ବାରିଘରେ ଫ୍ରିଜ୍ଟା ଥିଲା, ପୁରୁଣା ଫ୍ରିଜ୍ଟା, ସେଇଟା ବାହାର କରିଲା ପରେ ମୂଷା ଆସିକି ରହିଯାଇଥିଲା, ତ ତାକୁ ବାହାର କରାହେଲା।
ଆପଣମାନେ ଦେଖିଥିବେ ମୁଁ ଯେମିତି କାମ କରୁଥିଲି, ମାନେ କାମ ତ କରୁଥିଲି, ମାନେ ଦାଣ୍ଡ ଘର ସଫା କରିବାର କାରଣ ହେଉଛି ଏଇଠୁ ଆମର ଯେଉଁ ଷ୍ଟୁଲ୍ ଯାହା ଥିଲା ନା ଫ୍ରିଜ୍ ପାଖ, ସେଇଠୁ ଫ୍ରିଜ୍ଟା, ପୁରୁଣା ଫ୍ରିଜ୍ଟା ଥିଲା, କାଢ଼ିକି ଫିଙ୍ଗା ହେଇଗଲା।
ତାପରେ ଆଗକୁ କ'ଣ ଭିଡ଼ିଓ ରହୁଛି ଆପଣମାନେ ଦେଖନ୍ତୁ ଆଉ ଠିକ୍ସେ ବୁଝିପାରିବେ।
ତ ସେଇଠି ମୂଷା ଥିଲା, ତ ମୂଷା ଯାଇକି ସେ ଦାଣ୍ଡ ଘରେ ରହିଗଲା ଗୋଟେ। ତାକୁ ଫାଇନାଲି ମାରିବାକୁ ପ୍ଲାନ୍ କରାହେଲା ଆଉ ମାରିଲୁ ବି।
ମୋବାଇଲଟା ଯେହେତୁ ଲାଇଟ୍ ପକେଇକି ଗଡ଼ରେଜ ତଳେ ରହିଯାଇଥିଲା, ଲାଇଟ୍ ପକେଇକି ସମସ୍ତେ ମାନେ ଧରୁଥିଲେ, ମମି, ପ୍ରିନ୍ସ, ଟିଙ୍କା ଏମିତି ସମସ୍ତେ ଧରୁଥିଲେ। ମୁଁ ଠିଆ ଠିଆ ହେଇଥିଲି ଆଉ ମମିକି ବିଶେଷ କରି ମମିକି ଚୋବେଇ ଦେଲା, ତ ବ୍ଲଡ଼ ବହୁତ ବାହାରିଲା। ମୁଁ ସେତେବେଳେ ମୋବାଇଲ ଆଉ ଧରିନଥିଲି, ମୋବାଇଲ ଲଗେଇ ଖାଇ ବସିଥିଲି। ହଠାତ୍ କିନା ଗଲି, କ'ଣ ବସିଛନ୍ତି ବୋଲି ଗଲି। ଗଲାବେଳକୁ ତରବର ହେଇକି କନା ଆଣିକି ବ୍ଲଡ଼ ପୋଛିଲି। ଆପଣମାନେ ଭାବୁଥିବେ ମୁଁ ଫ୍ରିଜ୍ ପାଖରେ କାହିଁ ବସିଛି ଭାବୁଛନ୍ତି। ମୁଁ ଫ୍ରିଜ୍କୁ ସଫା କରିବା ପାଇଁ ଏଠି ବସିଛି। ଦେଖୁଥିବେ, ସେ ମାନେ ପୂଜା ଘର ତ ସଫା ହେଇଗଲା, ଆଉ ଫ୍ରିଜ୍ ସଫା ହେବ। ଉପରେ ଉପରେ ବନ୍ଧା ହେଇଛି ଦେଖୁଥିବେ। ସେ ସବୁ ବାହାର କରି ସଫା କରିବି। ଆହୁରି ରୋଷେଇ ଘର ଅଛି। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓରେ କ'ଣ।
ଯୁଆଡ଼େ ଗଲେ ମଳିଆ। ଛାଡ଼ନ୍ତୁ, ଦେଖୁଥିବେ, ଫାଇନାଲି ମୁଁ ସଫା କରିବାକୁ ଆସିଲି। ଦେଖୁଥିବେ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, କିନ୍ତୁ ଏଇଟା ଏଇଠି ରଖା ହେଇଯାଇଛି। ଚାଲନ୍ତୁ, ଏଇଟା କାହାର ଦେଖିବା। ମମିଙ୍କରଟା। ହଉ, ଆଉ କ'ଣ କରିବା? ମୁଁ ଜାଣିନି ଏ ବ୍ଲଗ୍ କେବେ ପଡ଼ିବ, କେଉଁ ଦିନ ପଡ଼ିବ ବି ଜାଣିନି। ତ ବ୍ଲଗ୍ ବନେଇବା ପଡ଼ୁଛି, ଡେଲି ବ୍ଲଗ୍ କରିବା କଥା। ଆଉ ଚାଲନ୍ତୁ, ମୁଁ ଉପରଟା
ଦେଖୁଥିବେ, ଫ୍ରିଜ୍ ଉପରଟା ସଫା କରିଛି। ତ ଏ ଯେଉଁ ଲଙ୍ଗ୍ ଭିଡ଼ିଓଟି ଆସିଛି, ଏଇଟା 2 ଦିନର, କାହିଁକିନା ବହୁତ ଭିଡ଼ିଓ ଏଡ଼ିଟ୍ ହେଇଗଲାଣି, ତ ହାଫ୍ ହାଫ୍ କରିକି ଦେଲେ ବି ଆଉ କିଛି ଟିକେ ରହିଯାଉଛି, ବ୍ଲଗ୍ ଯାକ ରହିଗଲାଣି, ସେଥିପାଇଁ ଦେଉଛି।
ଯେମିତିକି ଦେଖିଥିବେ, ମୁଁ ଫ୍ରିଜ୍ ସଫା କଲା ପରେ ଆଉ ବ୍ଲଗ୍ ବନେଇ ନଥିଲି।
ଆଗକୁ କ'ଣ ହେଉଛି ଦେଖନ୍ତୁ।
ଚା କଲି, ତାପରେ ଟ୍ୟୁସନ୍ କରିବା ପାଇଁ ପିଲାମାନେ ପଳେଇ ଆସିଲେ। ଆଜି ଟ୍ୟୁସନ୍ ମୁଁ କରିବିନି ବୋଲି ଭାବୁଥିଲି, କିନ୍ତୁ ଟ୍ୟୁସନ୍ରେ ଏକ୍ଜାମ୍ କରିବାର ଥିଲା, ତ ବାଧ୍ୟ ହେଲି ଯିବାକୁ ସେପଟେ, ନହେଲେ ମୋର ଏତେବେଳୁ ଅଧା କାମ ସରିଯାଇଥାନ୍ତାଣି। ତ ଏବେ ମୁଁ ଭାତ ପାଣି ବସେଇଛି। ଭାତ ଭଜା କି କ'ଣ ଗୋଟେ କରିଦେଇକି କାମ କରିବି, ଆଉ କାମ ଷ୍ଟାର୍ଟ କରିବି। ବହୁତ କାମ ଅଛି, ଯେମିତିକି ରୋଷେଇ ଘରେ ଚୂନ ପକାଇବା, ଏମିତି କାମ ଅଛି, ସବୁ ସାରିଦେବି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ ଯେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ଆଖିରେ ଆଖିଏ ନିଦ, କ'ଣ କରିବି? ଯେହେତୁ ଆଜି ହିଁ କାମଟା ସାରିବାର ଅଛି, କାଲିକି ସବୁ ଧୁଆଧୁଇ, ଘର ଧୁଆଧୁଇ ହେବ, ଆଉ ହାଣ୍ଡି ପତ୍ର ସବୁ ମଜାମଜି ହେବ। ଆଉ ବାକି ଅଧା ଜିନିଷ ମଜା ହେଇଗଲା, ଯେହେତୁ ଆମେ ତ ବାହାରେ ଯାଇ, ମାନେ ଘୋଷା ନୂଆ ଗାଁରେ ଯାଇକି କରିବୁ, ଆଉ ଏଇଠି କିଛି ଲିଙ୍କ ରହିବନି କି ହଣ୍ଡା ହାଣ୍ଡି ଉପରେ ସବୁ ମଜା ମଜା ହେଇଯାଇଛି, ଖାଲି ଉପରକୁ ଟେକା ହେବ। ଆଉ କାମଟା ଯେତେ ଜଲ୍ଦି ହେଇଯିବ ଆଜିର ଯେଉଁ ଚୂନ ଲିପାଟା ରୋଷେଇ ଘର, ତାପରେ ମୁଁ ଟିକେ ଫ୍ରି ହେଇଯିବି। ତାପରେ କାଲି ଦିନଟା ଗଲା ପରେ, ପହରଦିନ ସବୁ କାମ ସରିଗଲା ପରେ ଶାନ୍ତି, ରିଲାକ୍ସ। ଆଉ ଚାଲନ୍ତୁ, ଆଜିର ଆଉ ଟିକିଏ ସମୟ ବ୍ଲଗ୍ ବନେଇବି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ ବୋଲି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କାମ ଦେଖୁଥିବେ, କାମ ଜୋରସୋରରେ ଚାଲିଛି। ଯେମିତି ଆଜି କିଛି ବି ଭଲ ଆଇଟମ୍ ବନେଇନି, ପତ୍ରକୋବି ଆଳୁ ଭଜା ଆଉ ଭାତ ବନେଇ ଦେଇଛି, ଟମାଟୋ ଭାଜି ଦେଇଛି, ଆଉ ସବୁ ଖାଇଦେବେ। ତ କାମଟା ଜୋରସୋର ଚାଲିଛି ମୋର। କାମ ସରିଲା ପରେ ଯାଇକି ମୁଁ କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ, ମୁଁ କ'ଣ କାମ କରୁଛି କ'ଣ। ଏ ତ ଏଇଠି ତ ଡବା ଡବି ସବୁ କାଢ଼ିଦେଇଛି। ଏଇ ଥାକରେ ଦେଖୁଥିବେ ଅସଜଡ଼ା ହେଇ କେମିତି ଅଛି। ତାକୁ ସଜାଡ଼ିବି, ସବୁ ବାହାର କାଢ଼ିଦେବି, ଚୂନ ପକାଇବି, ତାପରେ କ'ଣ କରିବା ଦେଖନ୍ତୁ। ଆପଣମାନେ ବ୍ଲଗ୍ ନ ଦେଖିଲେ ଜାଣିପାରିବେନି, ବ୍ଲଗ୍ ଦେଖନ୍ତୁ, ନିହାତି ଜାଣିପାରିବେ। ବହୁତ ଗନ୍ଧିଆ ହେଇକି ରହିଛି, ତ ସଫା କଲେ ଯାଇ ମୋ ମନ ଶାନ୍ତି। ଏ ଯାହା କେମିତି ହେଇକି ରହିଛି ଦେଖୁଥିବେ। ଆକୁ ଷ୍ଟିକର୍ ଲଗେଇଦେବି, ଚୂନ ଦେଲା ପରେ କାଲି ଷ୍ଟିକର୍ ଲଗେଇଦେବି, ଭଲ ଦେଖାଯିବ। ଦେଖିବା କ'ଣ କରୁଛି ମୁଁ।
ଦେଖୁଥିବେ କେମିତି ଗନ୍ଧିଆ ହେଇଥିଲା। ମୁଁ ତାକୁ ସଫା କରିକି ଚୂନ ମାରିବା ପାଇଁ ରେଡ଼ି କରୁଥିଲି। ଆଉ ଚୂନ ମାରିଲା ପରେ କ'ଣ ରହୁଛି ଆପଣମାନେ
ପୁରା ସଫା କରିଦେଲି। ଏବେ ଚୂନ ଦେବି, ତାପରେ ରୁମ୍ ସଫା କରିବି। ଏପଟେ ସେ ଯେଉଁ ମୁହଁକୁ, ସେ ମୁହଁକୁ ଗ୍ୟାସ୍ ରଖିଦେବି, କାଲି ଦିନଟା ପାଇଁ ରୋଷେଇ ବନେଇଦେବି। ଆଉ ଏଇଠୁ ଏତିକି ସଫା କରିଦେବି, ଆଉ ଭିତରକୁ ଆଣିବାର ଏଲାଉ ହେବନି। ତ ଚାଲନ୍ତୁ, ଚୂନ ମୁଁ କେମିତି ଲେପାଲେପି କରୁଛି ଆପଣମାନେ ଦେଖନ୍ତୁ।
ଫାଇନାଲି ଦେଖୁଥିବେ, ମୁଁ ମାନେ ଚେୟାର ରଖି ପୁରା ଉପରକୁ ଚଢ଼ିଲି ପହିଲମାନ ପରିକା। ତ ଦେଖୁଥିବେ, ଚୂନ ମୋର ଷ୍ଟାର୍ଟ କରିଦେଇଛି। ଏଇଟା ମୁଁ ଚୂନ ମାରିଲା ବେଳକୁ ଏଇଟା ହେଲାଣି 10ଟା ଅଧେ ରାତି ହେଲାଣି, 10ଟା 9ଟା ଅଧେ 10ଟା ହେବଣି। ତ କାମଟା କେମିତି ଜଲ୍ଦି ଆଜି ରାତି ସୁଦ୍ଧା ସରେଇଦେବି ଭାବିକି କାମଟା କରୁଥିଲି। ଆପଣମାନଙ୍କୁ ମୋର ମାନେ କାମଟା ଟିକେ ଅଲଗା ଲାଗିପାରେ, କିନ୍ତୁ ମୁଁ ବହୁତ ଏତିକି ଦିନ ଯାହା କାମ କରିଥିଲି ବହୁତ ମୋ ପାଇଁ ପେନଫୁଲ୍ ଥିଲା, କାହିଁକିନା ମାନେ ଦିନ ରାତିକି ମୋତେ କିଛି ଜଣା ହିଁ ପଡ଼ୁନଥିଲା ମୁଁ କ'ଣ କରୁଛି କ'ଣ ନାହିଁ, କିଛି ବି ଜଣା ପଡ଼ୁନଥିଲା। ଆଗକୁ ଦେଖନ୍ତୁ, ସ୍ପେସ୍ ଫୁଲ୍ ହେଇଗଲା ବୋଲି ମୁଁ ଅଫ୍ କରିଦେଲି। ତାପରେ ଏବେ ଚାଲିଛି ତଳଟା, ଚୂନ କେମିତି ମାରୁଛି ଆପଣମାନେ ଦେଖନ୍ତୁ। ପୁରା ସଫାସଫି କରିଦେଲି, ବାହାରୁ ସବୁ ଡବା ଡବି ସବୁ ବାହାର କରିଦେଇଛି। ଏଇଟା ପୁରା କ୍ଲିନ୍ ହେଇଗଲା। ଏଇଟା ହେଲା ନେକ୍ସଟ ତା ବାସି ଦିନର ଭିଡ଼ିଓ। ଏଇଟା କେଉଁ ବାର ବି ମୋର ଲୟ ନାହିଁ। ଦେଖୁଥିବେ, ପୁରା କ୍ଲିନ୍ ହେଇକି ପୋଛା ଧୁଆ ହେଇକି ତା କଲର୍ଟା କେମିତି ଦେଖାଯାଉଥିଲା।
ଧୋଇଛି, ଆପଣମାନଙ୍କୁ ତ ଦେଖେନି। ଡବା ଡବି ରାତିରେ ଶୋଇଲା ବେଳକୁ 2ଟା ହେଲାଣି କାମ ସାରିକି। ଆଉ ଦେଖାଉଛି ଡବା ଡବି କେମିତି ରଖୁଛି, କ'ଣ କରୁଛି ଦେଖାଉଛି ଆପଣଙ୍କୁ। ଆପଣମାନେ ଭାବୁଥିବେ ନିଦରେ ଅଛନ୍ତି, ନିଦରେ ପ୍ରବଳ ନିଦ, କିନ୍ତୁ କାମ ପ୍ରବଳ। ତ ଚାଲନ୍ତୁ, ଆଉ କିଛି କିଛି କାମ ବଳକିଛି ଆଜି, ତ ତାକୁ ଫିନିଶ୍ କରିଦେବା। କାଲି ଦିନଟା ପରେ ମୋତେ ଟିକେ ରିଲାକ୍ସ ଲାଗିବ ଆଉ ଭଲ ଲାଗିବ। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି।
ଦେଖୁଥିବେ, ଘର ଓଳାଓଳି ଚାଲିଛି। ଏବେ ଧୋଇବି ଘର, କାହିଁକିନା ଆଉ ସନ୍ଧ୍ୟାରେ ଏସବୁ ଯେଉଁ ଏପଟେ ଗ୍ୟାସ୍ ବାହାର କରୁଛି, ଦେଖୁଥିବେ ଗ୍ୟାସ୍ ବାହାର କରୁଛି। ସେ ଏଇଠୁ ଏତିକି ହିଁ ଧୋଇ ନେଇଯିବି। ଏବେ ଏଇଠୁ ଏତିକି ଧୋଇଦେବି, କାହିଁକିନା ବହୁତ ବିରକ୍ତ ଲାଗିଲାଣି, କାମ କରି କରି ହାଲିଆ ହେଇଗଲାଣି ପୁରା।
ହେଲେ ବି ଗୋଟେ ଫୋର୍ସ ଲାଗୁଛି, ମାନେ ଫ୍ରି ଲାଗୁଛି। କାମ କରିବ ଯେତିକି ଫ୍ରି ଲାଗୁଛି। ମୁଁ ବସିକି ରହୁଥିଲି, ଟିକେ ମାଉନ୍ଦେଇ ଲାଗୁଥିଲା, ମାଇଣ୍ଡ ଅଫ୍ ଲାଗୁଥିଲା, ସବୁ ଲାଗୁଥିଲା। କାମ କରୁଛି, କିଛି ଲାଗୁନି।
ଏବେ ମିଟୁକୁ ଖାଇବାକୁ ଦେଇଦେଲି, ଏବେ ଆଈଙ୍କୁ ଖାଇବାକୁ ଦେଇଦେବି। ଦେଇଦେଇକି ଆଉ ଟିକେ ମା ପୂଜା ଘର ଲିପିଥିଲେ ନା, ସେ ମୁହଁଟା ଟିକେ ଲିପିନି, ଲିପି ଦେଇକି ସରେଇ ଦେବି, ତାପରେ ଆଉ ଅଲଗା କାମ କରିବି। ଏଇଠି ଦେଖୁଥିବେ, ମୋର ଯେହେତୁ ଚୂନ ମାରିଲା ଦିନ, ମାନେ ତା ଆଗ ଦିନ ଟିକେ ରହିଯାଇଥିଲା ଚୂନ ମରା, ତ ଏଇଟାକୁ ଟ୍ରାଏ କଲି କେମିତି ଜଲ୍ଦି କାମଟା ସରିଯିବ।
ଦେଖୁଥିବେ, କ୍ଲିନ୍ ସବୁ ହେଇଗଲା।
ଏଯାକ ବି ଧୋଇକି ଆଣିଦେଲେଣି, ଖାଲି ପୋଛିକି ତା ଷ୍ଟାଣ୍ଡରେ ରଖିଦେବି। ବାକି ଯାହା ପରିବାପତ୍ର ଅଛି, କମ୍ ଅଛି ପରିବା, ତ ରଖିଦେବି। ଆକ୍ଚୁଆଲି ମୁଁ ଖାଇକି ଗୋଟେ 15 ମିନିଟ୍ କି ଅଧଘଣ୍ଟାରେ ମମି କହିଲେ, ଆଉ ଟିକେ ଗଲେ ଧୋଇବୁ, ଖାଇଦେ, ଆଉ ଟିକେ ଗଲେ ଧୋଇବୁ ପରେ। କହିଲା ବେଳକୁ ମୁଁ ନାହିଁ କରିଦେଇଥିଲି ଫାଷ୍ଟ। ତାପରେ ପ୍ରିନ୍ସଙ୍କ ପାଇଁ ଭାତ ବାଢ଼ିଲା ବେଳକୁ ତାଙ୍କେ କହିଲେ ମୁଁ ଖାଇବିନି, ତ ମୋତେ ବାଧ୍ୟ ହେଇ ସେ ଭାତ ହିଁ ଖାଇବାକୁ ପଡ଼ିଲା। ଖାଇସାରିକି ଟିକେ ମୋବାଇଲ ଦେଖୁଛି, ଆଖି ଲାଗିଯାଇଛି କେତେବେଳେ ବଡ଼ ହେଲେ 15 ମିନିଟ୍ ଶୋଇଥିବି। ତାପରେ ତରବର ହେଇକି ଉଠି ପଡ଼ିଲି, କାଳେ ଲେଟ୍ ହେଇଯିବ ବୋଲି। ତ ଏବେ କେତେଟା, 3ଟା ଉପରେ ହେଲାଣି। ଯାଉଛି ଏଇଯାକ ପୋଛାପୋଛି କରିଦେବି, ରଖିଦେବି, ଘର ପୁରା ପରଫେକ୍ଟରେ ଧୋଇଦେବି। ତାପରେ ମୋତେ ଟିକେ ଶାନ୍ତି ମିଳିବ। ଆଉ କିଛି କାମ ନାହିଁ, ଖାଲି ରୋଷେଇ କରିକି ଯେଉଁ ଗ୍ୟାସ୍ ଅଛି ତାକୁ ଧୁଆଧୁଇ କରିବା କଥା, ଆଉ କିଛି ବୋଲି କିଛି ନାହିଁ। ହଁ, ୱାସିଂ ମେସିନ୍ରେ କପଡ଼ା ପକାଇବି ଏବେ, ଆଉ ଟିକେ ଗଲା ପରେ, ମାନେ ଘର ଧୁଆ ସରିଲା ପରେ ପକାଇଦେବି, ସିଏ ହେଭି ହେଇଯିବ। ତ ଚାଲନ୍ତୁ, ଏ ଯାହା ବି ଷ୍ଟିକର୍ ଯାହା ବି ପକେଇଲି, ଷ୍ଟିକର୍ ଯାହା ସେ ସେମିତି ଅଛି। ମାନେ ଶୋଇଥିଲି, ବିଶ୍ୱାସ କରିବେନି, ଶୋଇଥିଲି, ଉଠିବାକୁ ଜମାରୁ ଇଚ୍ଛା ହେଉନଥିଲା। ମାନେ ଏତେ ଦେହ ପେନ୍ ହେଉଥିଲା ଯେ ଉଠିବାକୁ ଜମାରୁ ଇଚ୍ଛା ହେଉନଥିଲା। ତ ଥୋଡ଼ି ନା ୱାସିଂ ମେସିନ୍ ଆଣିଲେ, ତାକୁ ଆଣିଦେଲେ ଆଉ କ'ଣ ଫ୍ରି ମିଳୁଛି ଭାବୁଛନ୍ତି? ୱାସିଂ ମେସିନ୍ରେ ତାକୁ ଦେଖ, ସେ ପାଣି ସମାନ ଟାଇମ୍ରେ ଯାଉଛି ନାହିଁ ଦେଖ, ସବୁ ଦେଖିଲା ବେଳକୁ ଲେଟ୍ ହେଇଯାଉଛି। ଚାଲନ୍ତୁ, ମିଟୁକୁ ସେପଟେ ରଖିଦେଇଛି ଘର ଧୋଇବି ବୋଲି, ତ ଏଇଟା ରଖିକି ଘର ଧୋଇଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି, କଥା ହେଉଛି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଲି। ଏବେ ଯାହା ପରିବା ଅଛି ରଖିଦେଇକି ଯିବା ଆଉ କ'ଣ କାମ କରିବାକୁ।
ଦେଖୁଥିବେ ଆପଣମାନେ, ମୁଁ ମୋର ଧୁଆଧୁଇ ଚାଲିଛି। ବାରିଘର ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଧୋଇଛି, କିନ୍ତୁ ଗ୍ୟାସ୍ ପାଖଟା ଖାଲି ଥିଲା ଆଉ ଧୋଇ ପାରିନଥିଲି। ମାନେ ଗ୍ୟାସ୍ ଥିଲା ନା, ରୋଷେଇ ବାସେଇ ଚାଲିଥିଲା, ଚାଲିବ ବୋଲି ଧୋଇ ନଥିଲି।
ଦେଖୁଥିବେ, ଫାଇନାଲି ମୋର ଘର ଧୁଆ ଧୋଇବି ଧୋଇବି ହେଇକି ଘର ଧୁଆ ସରିଲା। ଏବେ ମୁଁ ଟିକେ ଫ୍ରିରେ ବସିବି ଫାଷ୍ଟ, କାହିଁକିନା 4ଟା ହେଲାଣି, ଆଉ କିଛି କାମ ନୁହଁ। ଯେଉଁ କପଡ଼ା କରୁଛି ୱାସିଂ ମେସିନ୍ରେ, ତାକୁ ଶୁଖେଇବି। ଦେଖନ୍ତୁ, ପୁରା କ୍ଲିନ୍ ହେଲା। ଯେଉଁ ଦେଖୁଥିବେ, ପୁରୁଣା ଫ୍ରିଜ୍ ଥିଲା, ତାକୁ ବି ବାହାର କରି ବିକା ହେଇଗଲା ଏମିତି। ଏପଟା ବି ଶୁଖିଯାଇଛି, ଦେଖୁଥିବେ, ପୁରା କ୍ଲିନ୍ ଦେଖାଯାଉଛି। ପୁରା ଝିକା ଝିକି ଦେଇଛି ତ।
ଏଠି ଦେଖୁଥିବେ କେମିତି ତରବର ହୋଇ କାମ ଚାଲିଛି, କାହିଁକିନା ଏଇଟା ଲାଷ୍ଟ ଭିଡ଼ିଓ, ଲାଷ୍ଟ ହେବା ଉପରେ ଆସିଲାଣି। ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ଆଉ ନିହାତି କମେଣ୍ଟ କରିବେ। ଦେଖୁଥିବେ, ମୁଁ ଘରର ଯେହେତୁ ପୋଛି ନଥିଲି, ମନ ନଥିଲା, ତ ରାତିକି ପୋଛିଲା ପରେ ଆପଣମାନଙ୍କୁ ଭିଡ଼ିଓଟା ସେୟାର କଲି। ବ୍ଲଗ୍ଟି, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ। ଏଇ 2 ଦିନର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଦେବେ, ତାକି ମୋତେ ବ୍ଲଗ୍ ବନେଇବାକୁ ଆଗ୍ରହ ହେବ, କାହିଁକିନା ଭାବି ନେଉଛି ମୁଁ କ'ଣ କରିବି କ'ଣ ନାହିଁ ବୋଲି। ସେଥିପାଇଁ ଏଇ ବ୍ଲଗ୍ଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ତାକି ମୁଁ ଟିକେ ଖୁସି ହେଇପାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।